ଉଦୁଉଦିଆ ଖରାବେଳ, ଆଉ ଏଇ ଖରାବେଳରେ ଖୋଲା ଆକାଶ ତଳେ ପୋଡ଼ା ଚାଲିଛନ୍ତି ଦୁଇଟି ପ୍ରାଣୀ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠି ରହିଛି ଗ୍ୟାସ୍ ଚୁଲା ଏବଂ ଗୋଟେ ଗ୍ୟାସ୍ ଚୁଲା ପାଖରେ ଉପରେ ରହିଛି, ଗ୍ୟାସ୍ ଚୁଲା ଉପରେ ଆପଣ ଦେଖିପାରୁଥିବେ ଦୁଇଟି ବିଲେଇକି ରଖାଯାଇଛି ଏବଂ ସେଇ ବିଲେଇକି କିଏ ପୋଡ଼ୁଛନ୍ତି? ଚିକେନ ବେଶ ଧାରଣ କରିଥିବା ଜଣେ ମଣିଷ ଯିଏକି ପୋଡ଼ୁଛନ୍ତି। ଏବଂ ତାଙ୍କର ଅନ୍ୟ ପାର୍ଶ୍ୱକୁ ଯଦି ଆପଣ ଚିତ୍ର ଦେଖିବେ, ତେବେ ସେଠି ମଧ୍ୟ ଆଉ ଗୋଟେ ଗ୍ୟାସ୍ ଚୁଲା ରହିଛି ଏବଂ ସେ ଗ୍ୟାସ୍ ଚୁଲା ଉପରେ ଗୋଟେ କୁକୁରକୁ ରଖାଯାଇଛି ଏବଂ ସେଠାରେ କୁକୁରକୁ ମଧ୍ୟ ପୋଡ଼ାଯାଉଛି। କିଏ ଗୋଟେ ଭିନ୍ନ ଏବଂ ଗୋଟେ ଅଜବ ଭ୍ରାନ୍ତ୍ର ସୃଷ୍ଟି କରୁଥିବ ବର୍ତ୍ତମାନ ସମସ୍ତଙ୍କ ଭିତରେ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମର୍ସି ଫର୍ ଆନିମଲ୍ ଏ ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଲୋକମାନଙ୍କୁ ସଚେତନ କରିବାର ବାର୍ତ୍ତା ଏବଂ ସେ ସଚେତନତା ଏଥିପାଇଁ କରାଯାଉଛି ଯେ କିଛି ନିର୍ଦ୍ଦିଷ୍ଟ ପ୍ରାଣୀଙ୍କୁ ଯେତେବେଳେ ଆମେମାନେ ଖାଦ୍ୟ ରୂପରେ ଗ୍ରହଣ କରୁଛେ, ତେବେ ସେ ପ୍ରାଣୀମାନଙ୍କ ସମେତ ଅନ୍ୟ ପ୍ରାଣୀମାନଙ୍କୁ କାହିଁକି ଖାଦ୍ୟ ରୂପରେ ଗ୍ରହଣ କରୁନାହିଁ, ବରଂ ସମ୍ପୂର୍ଣ୍ଣ ଶାକାହାରୀ ହେବା ନେଇ ବାର୍ତ୍ତା ଦେଉଛି ମର୍ସି ଫର୍ ଆନିମଲ୍। ଏବଂ ଯେଉଁଥିପାଇଁ ଆଜି ଏ ଭିନ୍ନ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠିକି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, "If you don't eat a kitten, why eat a chicken?" ପୁଣି ସେଇଭଳି ସମାନ ଚିତ୍ର ଅନ୍ୟ ପାର୍ଶ୍ୱରେ ମଧ୍ୟ ରହିଛି, ଯେଉଁଠିକି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, "If you don't eat a dog, why eat a hog?" ତେଣୁ ଏମିତି ବାର୍ତ୍ତା ଦିଆଯାଉଛି, ଯେଉଁ ବାର୍ତ୍ତାରେ କି ଚିକେନ ଯିଏ ରହିଛନ୍ତି ସେ ସିଧାସଳଖ ଏଠାରେ ବିଲେଇକି ପୋଡ଼ୁଛନ୍ତି, ଯାହାର ଦୃଶ୍ୟ ଆମେ ଦେଖୁଛୁ। ପ୍ରତିକ୍ରିୟା ନିଶ୍ଚିତ ନେବି, ଯେହେତୁ ଭିନ୍ନତା ରହିଛି, ସ୍ୱତନ୍ତ୍ରତା ରହିଛି, କାହିଁକି ସିଏ ଏଭଳି ଧାରଣ କରିଛନ୍ତି ବେଶ? ଚିକେନ ରୂପ ଆପଣ ଧାରଣ କରିଛନ୍ତି ଏବଂ ଏଠି ବିଲେଇକି ପୋଡ଼ୁଛନ୍ତି। ଚିକେନ କାହିଁକି ବିଲେଇକି ପୋଡ଼ୁଛି ଏ ବିଷୟରେ କିଛି ବୁଝା ପଡ଼ିଲାନି ଏବଂ କ'ଣ ପାଇଁ ଆପଣମାନେ ବିଲେଇକି ପୋଡ଼ି ଏଠି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏଇଟା ବହୁତ ଅନୟୁଜୁଆଲ ଦେଖାହେଉଛି। ଏଇଟା ଜାଣି ଜାଣି ରଖାହେଇଛି ଏଥିପାଇଁ, କାରଣ ସମାଜରେ ଗୋଟେ ଷ୍ଟେରିଓଟାଇପ୍ ଅଛି କି ଆମେ ପେଟ୍ ଯାହାକୁ ରଖିବା ସେ ସୁନ୍ଦର ଦେଖାଯାଉଥିବା ଦରକାର, ସିଏ ଆମ ହିସାବରେ ହେଇଥିବା ଦରକାର। ଯେମିତିକି ଆମ ସମାଜରେ ପେଟ୍ର କଲଚର୍ ହେଇଛି, ଯେଉଁଟାକି ହେଉଛି କୁକୁର ହେଇଗଲା, ଆମେ ବହୁତ ଭଲ ପାଏ, ବହୁତ ବ୍ରିଡ଼ର କୁକୁର ଆମେ ଆଣିକି ରଖୁଛେ। ଆଉ ବିଲେଇ ହେଇଗଲା, ଯେଉଁଟାକି ଆମେ ଘରେ ଆଣିକି ପାଳୁଛେ। ତ ଆମେ କୁକୁର ଏବଂ ବିଲେଇକି ବହୁତ ସ୍ନେହ କରୁଛେ। ସମସ୍ତେ ଜୀବ, ଏ କୁକୁଡ଼ା ମଧ୍ୟ ଜୀବ, ଏ ଘୁଷୁରୀ ମଧ୍ୟ ଜୀବ, କୁକୁଡ଼ା ମଧ୍ୟ, କୁକୁର ମଧ୍ୟ ଜୀବ, ବିଲେଇ ମଧ୍ୟ ଜୀବ। କିନ୍ତୁ କୁକୁଡ଼ା ମରିଗଲେ ଆମକୁ ଦୁଃଖ ଲାଗୁନି, କିନ୍ତୁ କୁକୁର ଆମେ ଯାହାକୁ ପାଳିଛେ, ଯେଉଁ ପେଟ୍ ଯାହାକୁ କହୁଛେ, ସିଏ ମରିଗଲେ ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ଆମର ତା ସହିତ ଆଟାଚମେଣ୍ଟ ଅଛି। ତ ଏ ପାର୍ସିଆଲିଟିକି ହଟାଇବା ପାଇଁ ଆମର ଏ ପଦକ୍ଷେପ, କାରଣ ସମସ୍ତେ ଜୀବ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ଏ ଯେଉଁ ଆମର ଯେଉଁ ଆମେ କହୁଛେ ନା ନିଜକୁ କି ଆମେ ଆନିମଲ୍ ଲଭର, ଆମେ ଡଗ୍ ଲଭର, ଆମେ cat lover, so why you can't be a animal lover? Animal ମାନେ ସମସ୍ତ ଜୀବଜନ୍ତୁଙ୍କୁ ନେଇକି ଆମେ ସମସ୍ତଙ୍କୁ ଭଲ ପାଇବା ଉଚିତ। ତ ଇଏ ଷ୍ଟେରିଓଟାଇପ୍ ହଟାଇବା ପାଇଁ ଆଜିର ଏ ପଦକ୍ଷେପ କି ସମସ୍ତଙ୍କୁ ଭଲ ପାଆନ୍ତୁ, ଇଏ ନ୍ୟୁଟ୍ରାଲ୍ ହଉ କି ସ୍ପେସିଫିକ୍ ନ ହଉ କି ମୁଁ କେବଳ ୟାକୁ ଭଲ ପାଇବି, I mean ବିଲେଇକୁ ଭଲ ପାଇବି କି କୁକୁରକୁ ଭଲ ପାଇବି।
ସମାନତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ସମାନତା ଆଧାରରେ ମର୍ସି ଫର୍ ଆନିମଲ୍ ପକ୍ଷରୁ ଏଭଳି ଚିନ୍ତାଧାରାକୁ ନେଇକି ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ଭିନ୍ନ ଭାବରେ ଏଠି ଚିତ୍ରଣ କରାଯାଇଛି। ପ୍ରତିକ୍ରିୟା ନେବି, ଆଉ ମଧ୍ୟ କିଛି ରହିଛନ୍ତି ଯେଉଁଠିକି ସ୍ପଷ୍ଟ ଭାବରେ ହାତରେ ପ୍ଲାଇକାର୍ଡ ରହିଛି, ସେଇ ଯେଉଁମାନେ ଏ ବାର୍ତ୍ତା ଦେଉଛନ୍ତି। ଆପଣଙ୍କ ହାତରେ ପ୍ଲାଇକାର୍ଡ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, "If you don't eat a dog, why eat a hog?" କାହିଁକି?
ଯେହେତୁ ଆମେ ଗୋଟେ କୁକୁରକୁ ପାଳୁଛୁ, ବଟ୍ ଆମେ ଗୋଟିଏ ଘୁଷୁରୀକୁ ପାଳୁନାହିଁ, ମାନେ ତା ପାର୍ଥକ୍ୟ କ'ଣ ଦୁଇ ଜଣଙ୍କ ଭିତରୁ? ମାନେ ଆମେ ଗୋଟେ କୁକୁର ଦେଖନ୍ତୁ, ଷ୍ଟ୍ରିଟ୍ ଡଗ୍କୁ କେହି ପାଳିବାକୁ ଚାହୁଁନାହାନ୍ତି। ମାନେ ଭେରାଇଟି ଭେରାଇଟି କୁକୁର ମାନେ ପଇସା ଦେଇ କିଣୁଛନ୍ତି, ହେଲେ ଆମ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଗିଲ୍ଟି ନଜରରେ ଦେଖୁଛନ୍ତି, ମାନେ ତାକୁ ମାରୁଛନ୍ତି, ଇଏ କରୁଛନ୍ତି, ଫିଲ୍ କରୁଛନ୍ତି ଗିଲ୍ଟ, ବଟ୍ ସେ ତାକୁ ମାନେ ନିଜ ମାଇଣ୍ଡରେ ୱାଶ୍ କରିବାକୁ ଚାହୁଁନାହାନ୍ତି। ବଟ୍ ଦେଖନ୍ତୁ, ଏମିତି ବହୁତ ଷ୍ଟେଟ୍ ଅଛି ଯେଉଁଠି ମାନେ ପିଗ୍ ଖାଉଛନ୍ତି, ବଟ୍ ଏ ଡିଫରେନ୍ସ ଇଏ କରିବା ମାନେ କ'ଣ? ତ ସେଥିପାଇଁ ଆମେ ଏଇ ଇନିସିଏଟିଭ୍ ନେଇଛୁ କି ଏଇ ମେସେଜଟା ସୋସାଇଟିରେ ଦେବୁ ଆଉ କିଛି ନୂଆ ଆଣିବା ପାଇଁ ଚାହୁଁଛୁ।
ଆପଣ ଯେମିତି କହୁଛନ୍ତି ଯେ ଘୁଷୁରୀକୁ କାହିଁ ପାଳୁନେ, ଘୁଷୁରୀ କ'ଣ ଘରେ ପାଳି ପାରିବେ ନା? ଏତେ ସହଜ ସାଧ୍ୟ ମଧ୍ୟ ନୁହେଁ, ତା ବି ଗୃହପାଳିତ ପଶୁ ନୁହେଁ।
ହଁ, ବଟ୍ ଘୁଷୁରୀ ତ ଖାଇବା ଦ୍ରବ୍ୟ ବି ନୁହଁ ନା, ଖାଇବା ପାଇଁ ବହୁତ ଜିନିଷ ଅଛି ତା ଅଲ୍ଟରନେଟିଭ୍, ବଟ୍ ଆମେ ଘୁଷୁରୀ କାହିଁ ଖାଉ?
ଅନେକ ରାଜ୍ୟ ଏବେ ବି ରହିଛି, ଆପଣ ଲେଖିଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ "Don't eat a dog, why eat a hog?" ଆପଣ ଏମିତି ଅନେକ ରାଜ୍ୟ ରହିଛି ଯୋଉଠିକି କୁକୁରକୁ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଅନେକ ରାଜ୍ୟରେ ମଧ୍ୟ ଖାଦ୍ୟ ଗ୍ରହଣ କରୁଛନ୍ତି କୁକୁରକୁ। ଓଡ଼ିଶାରେ ଗ୍ରହଣ କରାଯାଇ ନପାରେ, କିନ୍ତୁ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଆମେ ଦେଖୁଛୁ ବହୁତ ଉଦାହରଣ ରହିଛି ଏମିତି ରାଜ୍ୟର ଯୋଉଠିକି କୁକୁରକୁ ମଧ୍ୟ ଖାଆନ୍ତି।
ଆମେ କେଉଁ ବି ରାଜ୍ୟକୁ ପଏଣ୍ଟ ଆଉଟ୍ କରୁନୁ। ଆମେ ଏଇ ମେସେଜଟା ପୁରା ସୋସାଇଟିକୁ, ଅଲ୍ ଓଭର ଇଣ୍ଡିଆକୁ ଦେବାକୁ ଚାହୁଁଛୁ କି ଆ ଭିତରେ ଡିଫରେନ୍ସ କିଛି ମାଇଣ୍ଡରେ ରଖନ୍ତୁନି କି ସବୁ ଜୀବନକୁ ମାନେ ଫିଲିଙ୍ଗସ୍ ଅଛି, ତାଙ୍କ ପେନ୍ ତାଙ୍କ ଆଖିରୁ ଦେଖାଯାଏ, ବଟ୍ ମଣିଷ ସେଇ ପେନ୍କୁ ଦେଖିବାକୁ ଚାହୁଁନାହାନ୍ତି, ସେ ଇଗ୍ନୋର କରିଦିଅନ୍ତି ସେ ପେନ୍କୁ। ସେଥିପାଇଁ ଆମେ ଏଇ ଆୱାରନେସଟା ଷ୍ଟାର୍ଟ କରିଛୁ।
ପ୍ରତିକ୍ରିୟା ନେବି, ଆପଣଙ୍କୁ ଦେଖିବାକୁ ଚାହିଁବି ଏଠି ଆଉ ଗୋଟେ ଗ୍ୟାସ୍ ଚୁଲା ଉପରେ କୁକୁରର ପ୍ରତିମୂର୍ତ୍ତି ଗୋଟେ ରଖାଯାଇଛି ଏବଂ ଘୁଷୁରୀ ବେଶ ଧାରଣ କରିଛନ୍ତି ମଧ୍ୟ ଜଣେ ବ୍ୟକ୍ତି ବିଶେଷ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବାସ୍ତବିକ ସେ କାହିଁକି ଘୁଷୁରୀ କେବେ କୁକୁରକୁ ପୋଡ଼ିବା ଆମେ ଦେଖିନାହୁଁ ଏବଂ ଆଜି ଦେଖୁଛୁ ଆପଣ ପୋଡ଼ୁଛନ୍ତି କାହିଁକି?
ନାଇଁ, କହିବାର କ'ଣ ଅଛି, ଦେଖନ୍ତୁ, ଏଠି ମେ ବି ଘୁଷୁରୀକୁ ଖାଉନାହାନ୍ତି, କିନ୍ତୁ ଯଦି ଫରେନ୍ କଣ୍ଟ୍ରି ଦେଖିବେ, ଫରେନ୍ କଣ୍ଟ୍ରିରେ ଘୁଷୁରୀ କୁକୁରକୁ ମଧ୍ୟ ମାରିକି ଖାଉଛନ୍ତି। ଆମର ଏଇ ଆୱାରନେସ୍ କରିବାର ଅର୍ଥ ହେଉଛି ଯେ ଆନିମଲ୍ ମାନଙ୍କର ଯେଉଁ ଫିଲିଙ୍ଗସ୍ ରହୁଛି, ଦୁଃଖ କଷ୍ଟ ରହୁଛି, ତ ତେଣୁ କୁକୁର ଗୋଟେ ଆନିମଲ୍, ତାକୁ କିନ୍ତୁ ଲୋକ ଭଲ ପାଉଛନ୍ତି। କିନ୍ତୁ ଯେମିତି କହିଲେ ମୋ ସାଙ୍ଗ କହିଲା, ଷ୍ଟ୍ରିଟ୍ ଡଗ୍, ଷ୍ଟ୍ରିଟ୍ ଡଗ୍କୁ କେହି ପସନ୍ଦ କରୁନାହାନ୍ତି, ଘୁଷୁରୀକୁ କେହି ପସନ୍ଦ କରୁନାହାନ୍ତି। ତ ଏଇ ଜିନିଷ ହେଉଛି କ'ଣ, ସମସ୍ତଙ୍କ ପାଖରେ ସେମ୍ ଫିଲିଙ୍ଗସ୍ ରହୁଛି, ତେଣୁ ସମସ୍ତଙ୍କୁ ସବୁ ଆନିମଲ୍କୁ ସମାନ ଭାବରେ ଦେଖିବା ଆମର ହେଉଛି ମାନେ ଆୱାରନେସ୍ର ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
କିନ୍ତୁ କୁକୁରକୁ ମଧ୍ୟ ଅନେକ ରାଜ୍ୟରେ ଲୋକ ଖାଉଛନ୍ତି, କୁକୁରକୁ ବି ଅନେକ ରାଜ୍ୟରେ ଖାଉଥିବାର ନଜିର ରହିଛି, ଉଦାହରଣ ରହିଛି। ବିଲେଇର ମାଂସ ମଧ୍ୟ ଅନେକ ରାଜ୍ୟରେ ଖାଉଛନ୍ତି, ଇଭେନ୍ ଛୋଟ ଛୋଟ ପୋକଙ୍କୁ ମଧ୍ୟ ଅନେକ ରାଜ୍ୟରେ ଖାଉଥିବାର ଆମେ ଚିତ୍ର ଦେଖିଛୁ। ଅନେକ ଦେଶରେ ମଧ୍ୟ ସେ ନେଇକି ମଧ୍ୟ ଯାହାର ଚିତ୍ର ଅନେକ ବାର ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରଦର୍ଶିତ ହୋଇଛି।
ତେଣୁ କହିବାର ଅର୍ଥ ନୁହଁ ଯେ କୁକୁର, ବିଲେଇ, କୁକୁଡ଼ା, ଘୁଷୁରୀ ଏଟାର ନୁହଁ। କଥା ହେଉଛି ଯେ ଆନିମଲ୍ ମାନଙ୍କୁ ଆମେ ସେଭ୍ କରିବା, ତାଙ୍କୁ ମାରିବା ନାହିଁ। ଏଇଟା ହେଉଛି ମୂଳ ଲକ୍ଷ୍ୟ ଆମର।
ପ୍ରାଣୀ ବା ପଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା, କାହାକୁ ମଧ୍ୟ ଖାଦ୍ୟ ଗ୍ରହଣ କରିବା ନାହିଁ, ସମ୍ପୂର୍ଣ୍ଣ ଶାକାହାରୀ ହେବା, ସମସ୍ତଙ୍କୁ ସୁରକ୍ଷା ଦେବା, ଇଏ ହେଉଛି ଏହାର ଥିମ୍। ଏବଂ ଯେଉଁ ଥିମ୍କୁ କି ଆଧାର କରିକି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଗୋଟେ ଭିନ୍ନତା ପ୍ରଦର୍ଶନ କରାଯାଇଛି। ଯଦି ଆପଣ କୁକୁର ଖାଉ ନାହାନ୍ତି ତେବେ ଘୁଷୁରୀ କାହିଁକି ଖାଉଛନ୍ତି? ଶାକାହାରୀ ହୁଅନ୍ତୁ, ଚୁଜ୍ ଅ ଭିଗାନ, ଏଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଠି ଆପଣ ଦେଖିପାରୁଛନ୍ତି ଗୋଟିଏ ଭିନ୍ନ ଚିତ୍ର ଏବଂ ଏ ଭିନ୍ନ ଚିତ୍ରକୁ ସୃଷ୍ଟି କରାଯାଇଛି ମର୍ସି ଫର୍ ଆନିମଲ୍ ସଂସ୍ଥା ତରଫରୁ, ଯେଉଁଠିକି ଖୋଲା ଆକାଶ ତଳେ ଗ୍ୟାସ୍ ଚୁଲା ଉପରେ କୁକୁର ଏବଂ ବିଲେଇ ସ୍ୱତନ୍ତ୍ର ଭାବେ ପୋଡ଼ା ଯାଉଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ଏଇ ସେଇ କୁକୁର ବିଲେଇକି ପୋଡ଼ୁଛନ୍ତି କିଏ? ଗୋଟେ ଘୁଷୁରୀ ରୂପ ଧାରଣ କରିଛନ୍ତି ଜଣେ ଏବଂ ଆଉ ଜଣେ କୁକୁଡ଼ା ରୂପ ଧାରଣ କରିଛନ୍ତି। ଏବଂ ଏଭଳି ବାର୍ତ୍ତା ଦେବାର ଉଦ୍ୟମ ହେଉଛି ଯେ ଯଦି ଆପଣ ଘୁଷୁରିକି ଖାଉଛନ୍ତି, ଯଦି ଆପଣ ଚିକେନ ଖାଉଛନ୍ତି, ତେବେ ବିଲେଇ କୁକୁରକୁ କାହିଁକି ଖାଉନାହାନ୍ତି? ବରଂ ଏସବୁ ନ ଖାଇ ସିଧାସଳଖ ଶାକାହାରୀ ହୁଅନ୍ତୁ, ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ସାରା ଦେଶରେ ବର୍ତ୍ତମାନ ଭିଗାନ ମନ୍ଥ, ନଭେମ୍ବର ମାସ କଥା ଯଦି ଆପଣଙ୍କୁ କହିବି ତେବେ ନଭେମ୍ବର ମାସକୁ ଭିଗାନ ମନ୍ଥ ହିସାବରେ ଗଣନା କରାଯାଏ। ଏବଂ ଯେହେତୁ ଭିଗାନ ମନ୍ଥ ବର୍ତ୍ତମାନ ଚାଲିଛି, ତେଣୁ ସେ ଉଦ୍ଦେଶ୍ୟରେ ମର୍ସି ଫର୍ ଆନିମଲ୍ ସଂସ୍ଥା ତରଫରୁ ଗୋଟିଏ ସାଧାରଣରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟପନ୍ଥା ହାତକୁ ଗ୍ରହଣ କରାଯାଇଛି, ଯେଉଁଠି ଗୋଟେ ଭିନ୍ନ ଚିତ୍ର, ଭିନ୍ନ ବାର୍ତ୍ତା ଦିଆଯାଉଛି ଏବଂ ଏ ବାର୍ତ୍ତା ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଏଣିକି ଶାକାହାରୀ ହୁଅନ୍ତୁ, ସାତ୍ତ୍ୱିକ ଭୋଜନ ଧାରଣ କରନ୍ତୁ ଏବଂ ସାତ୍ତ୍ୱିକ ଜୀବନଯାପନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।